ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। 2024 ଆମେ ପ୍ରେଡ଼ିକ୍ସନ୍ କରିଥିଲୁ ଯେ ଭୂକମ୍ପ ହେବ। ଆପଣମାନେ ଦେଖନ୍ତୁ, ଯାହା ପୂର୍ବାନୁମାନ କରାଯାଇଥିଲା ସେଇଆ ହେଲା। ମାର୍ଚ୍ଚରୁ ମେ ଭିତରେ ସମୟ ଦିଆଯାଇଥିଲା ଯେ ଭୂକମ୍ପ ହେବ। ଆପଣମାନେ ଦେଖନ୍ତୁ, ମହାରାଷ୍ଟ୍ରରେ ଭୂକମ୍ପ ଆରମ୍ଭ ହୋଇଗଲା, ଯାହାର ରିକ୍ଟର ସ୍କେଲ୍ ତୀବ୍ରତା ଥିଲା 3.2ରୁ 4.3। ଇଏ ତ କେବଳ ଟ୍ରେଲର, ଆଗକୁ ବାର ବାର ଭୂକମ୍ପ ଆସିବ। ଆପଣମାନେ ଲେଖିକି ରଖନ୍ତୁ, ମେ ପୂର୍ବରୁ ଆପଣମାନେ ଦେଖିବେ ବାର ବାର ଭୂକମ୍ପ ଆସିବ। ଆଉ ବିଶେଷ କରି ପ୍ରଭାବିତ ହେବ, ଆପଣମାନଙ୍କର କହି ରଖୁଛୁ, ପାକିସ୍ତାନ, ଆଫଗାନିସ୍ତାନ, କରାଚି, ଚୀନ, ଜର୍ମାନ, ଜାପାନ, ବ୍ରିଟେନ, ଫ୍ରାନ୍ସ, ଫିଲିପାଇନ୍ସ, ତୁର୍କୀ, ଆମେରିକା, ଇଣ୍ଡୋନେସିଆ ଏବଂ ଆଉ କ'ଣ ନର୍ଥ କୋରିଆ। ଏ ଯେଉଁ ୟୁରୋପ କଣ୍ଟ୍ରିରେ ରହିଲେ, ଏଠି ତୀବ୍ରତା ରହିବ 7.3ରୁ ବା 6.5। ଆଉ ଇଣ୍ଡିଆରେ ଯେଉଁ ଭୂକମ୍ପର ପ୍ରଭାବ ପଡ଼ିବ, ଆପଣମାନେ କହି ରଖୁଛୁ, 3.2ରୁ 4.3 ହେଇପାରେ, 6 ପଏଣ୍ଟ, କିନ୍ତୁ ଅଧିକ ଅନୁଭୂତ ହେବ ନାହିଁ। ଆପଣମାନେ ଲେଖିକି ରଖନ୍ତୁ। ଆଉ ବିଶେଷ କରି ଦିଲ୍ଲୀ, ମୁମ୍ବାଇରେ ପ୍ରଭାବ ଆଉ ଉତ୍ତରାଖଣ୍ଡରେ ପ୍ରଭାବ ଏହାର ଅଧିକ ଅନୁଭୂତ ହେବ, ଆପଣମାନେ କହି ରଖୁଛୁ। ଏ ତ ଟ୍ରେଲର, ବାର ବାର ଭୂକମ୍ପ ଆସିବ, ଆପଣମାନେ ଲେଖି ରଖନ୍ତୁ। 25ରେ ଲାଗିବାକୁ ଯାଉଛି ଚନ୍ଦ୍ରଗ୍ରହଣ। ଏପ୍ରିଲ 8ରେ ସବୁଠାରୁ ଶକ୍ତିଶାଳୀ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଆଉ ସୂର୍ଯ୍ୟପରାଗ ପରେ ହେଉ, ସୂର୍ଯ୍ୟପରାଗ ପୂର୍ବରୁ ହେଉ, ମହାମାରୀ କ୍ରିଏଟ୍ ହେବ। ଆପଣମାନେ ଲେଖି ରଖନ୍ତୁ। କହି ରଖୁଛୁ, ସୂର୍ଯ୍ୟପରାଗ ପରେ ନଚେତ୍ ସୂର୍ଯ୍ୟପରାଗ ପୂର୍ବରୁ ବିଶ୍ୱରେ ମହାମାରୀ କ୍ରିଏଟ୍ ଆରମ୍ଭ ହୋଇଯିବ। ହୋଇପାରେ ପୁଟିନ ଯାହା ଚାହୁଁଛନ୍ତି, ପରମାଣୁ ଅସ୍ତ୍ର ବ୍ୟବହାର କରନ୍ତି, ନଚେତ୍ କେମିକାଲ ହତିଆର ବ୍ୟବହାର କରିପାରନ୍ତି। ଆପଣମାନେ ଲେଖିକି ରଖନ୍ତୁ। ଆଉ ଯୁଦ୍ଧର ତୀବ୍ରତା ଆହୁରି ବଢ଼ିଯିବ ଆଉ ଗୋଟିଏ ପରେ ଗୋଟିଏ ୱାର ଫ୍ରଣ୍ଟ ଖୋଲିବ। ଆପଣମାନେ ଦେଖନ୍ତୁ, ଆଫଗାନିସ୍ତାନ ଉପରେ ପାକିସ୍ତାନ ହାମଲା କରୁଛି, ଆଫଗାନିସ୍ତାନ ମଧ୍ୟ ପାକିସ୍ତାନ ହାମଲା କରୁଛି, ପାକିସ୍ତାନ ଉପରେ ଆଫଗାନିସ୍ତାନ ହାମଲା କରୁଛି। ଗୋଟେ ୱାର ଫ୍ରଣ୍ଟ ଖୋଲିଲା। ଆପରେ ଯେଉଁ ୱାର ଫ୍ରଣ୍ଟ କରିବ ଚୀନ ଆଉ ତାଇୱାନ। ଆପଣମାନେ ଲେଖିକି ରଖନ୍ତୁ। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ୱାର ଫ୍ରଣ୍ଟ ଖୋଲିବ, କିନ୍ତୁ ୱାର୍ଲଡ ୱାର୍ ହେବ ନାହିଁ। World war the possible 2025, 2025 ପୂର୍ବରୁ ୱାର୍ଲଡ ୱାର୍ ହେବ ନାହିଁ। ଆପଣମାନେ ଲେଖିକି ରଖନ୍ତୁ। ଆଉ ଭୂକମ୍ପ ବାର ବାର ଆସିବ। ଆପଣ 2 ମାସ ପୂର୍ବରୁ ଭୂକମ୍ପ ହେଇଥିଲା। ଆଉ ଆପଣ ଯେଉଁ କହିଥିଲେ କ'ଣ ଭିଡ଼ିଓ ତଳେ, ମୋ ଭିଡ଼ିଓ ତଳେ କମେଣ୍ଟ କରିଥିଲେ, ଟାଉଟର, ଚୋର, କିଛି ବି ହେବନି, ଟାଇମ୍ ଦେଉନା, କାହା ଭିଡ଼ିଓରୁ କପି କରି। But impossible does not possible. ମୁଁ କାହା ଭିଡ଼ିଓରୁ କପି କରେନି। ମୁଁ ଯେତିକି ଜାଣିଛି ସେତିକି କହେ। ଅଧିକ ଆଡ଼ଭାନ୍ସ କଥା କହିବାକୁ ମୁଁ ପସନ୍ଦ କରେ ନାହିଁ। ମୁଁ କାହା ଭିଡ଼ିଓକୁ କପି ଆଦୌ କରେ ନାହିଁ। ଦେଖନ୍ତୁ, ଭୂକମ୍ପ ହେବ ମେ ମାସରେ। ଆଉ ମେ ମାସ ଶେଷ ସପ୍ତାହ, ପ୍ରଥମ ସପ୍ତାହରେ ଗୋଟେ ସାଇକ୍ଲୋନ୍ ଦେଖିବ ଓଡ଼ିଶା କିମ୍ବା ସୁନ୍ଦରବନ, ବାଂଲାଦେଶ ଉପକୂଳ। ଆପଣମାନେ ଲେଖି ରଖନ୍ତୁ, ଘଟିକି ରହିବ ଆଉ 100% ଘଟିବ, ଚ୍ୟାଲେଞ୍ଜିଂ ଘଟିବ। ବାର ବାର ଭୂକମ୍ପ ଆସିବ। ଖାଲି ଭୂକମ୍ପ ନୁହେଁ, ଅନେକ ଜାଗାରେ ନିଆଁ ଲାଗିବ, ଅଗ୍ନି ଲାଗିବ। ସେ ମନ୍ଦିର ପୀଠ ହେଉ, ଯେକୌଣସି ଜାଗାରେ ହେଉ, ଅଗ୍ନି ଲାଗିବ। ଆପଣମାନେ ଲେଖି ରଖନ୍ତୁ, ବାର ବାର ଅଗ୍ନି ଲାଗିବ। ଆଉ ଅଗ୍ନି ଉଦ୍ଗୀରଣ, ଯେଉଁଟା ଲାଭା ଉଦ୍ଗୀରଣ, ଇଣ୍ଡୋନେସିଆ ହେଉ, ଜର୍ମାନ, ଜାପାନ, ରୁଷ, ଏସବୁ ଜାଗାରେ ଦେଖିବି ଅଗ୍ନି ଉଦ୍ଗୀରଣ ହେବ। ଆପଣମାନେ ଲେଖିକି ରଖନ୍ତୁ। ଆଉ ସମୁଦ୍ର ଟେମ୍ପରେଚର ବଢ଼ିବ। ଆପଣମାନେ ଦେଖି ରଖନ୍ତୁ, ଓଡ଼ିଶାରେ ଏଭଳି ବର୍ଷା କେବେ ଦେଖିଥିବେ କୁହନ୍ତୁ ନା? ଦେଖନ୍ତୁ, ବର୍ଷା ହେଲେ ଏଭଳି ବର୍ଷା ପୁଣି ଥରେ ଗୋଟେ କ୍ରିଏଟ୍ ହେବ ମାର୍ଚ୍ଚ 30ରୁ ଏପ୍ରିଲ 15 ଭିତରେ। ପୁଣି ପ୍ରବଳ ତୁଫାନ ହେବ ଏବଂ ପ୍ରବଳ ବର୍ଷା ହେବ ଆଉ ବହୁତ କିଛି ଧନ ଜୀବନ ନଷ୍ଟ ମଧ୍ୟ କରିବ ଏ କାଳବୈଶାଖୀ ପ୍ରଭାବରେ। ଆପଣମାନେ ଲେଖିକି ରଖନ୍ତୁ, ପୁଣି ଥରେ ବର୍ଷା ହେବ, ଏଇଭଳି ବର୍ଷା ହେବ। ଆପଣମାନେ ଦେଖିଲେ ଏଠାରୁ ଇଣ୍ଟେନ୍ସ ରେନଫଲ୍ ମଧ୍ୟ ହୋଇପାରେ। ଦେଖନ୍ତୁ କିଭଳି ଭାବେ ଭୂକମ୍ପ ହେଉଛି ଆଗକୁ। ଆପଣମାନେ କହିବେ ଏବଂ କମେଣ୍ଟ କରିବେ। ଆଉ ଚ୍ୟାଲେଞ୍ଜ, 100% ଚ୍ୟାଲେଞ୍ଜ ମଧ୍ୟ କରୁଛୁ। କେହି ବି ଆପଣଙ୍କୁ ଚ୍ୟାଲେଞ୍ଜ କରିନଥିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।